ଆମେ ବିଲ ଆଡେ ଗଲୁଣି, ଷେଣ୍ଢ ଫେଣ୍ଡ ପଡିଥିବେ କାଳେ ମୁଗ ବିଲରେ।
ଏଇଠି ଅଛନ୍ତି ଆଉ।
ଯାଇଥିଲି ବଡ ବାପା।
ଯାଇଥିଲୁ?
ହଁ।
ଓହୋ।
ଏ ନୃସିଂହ ବିମାନ ଯାଉଥିଲେ ସେପଟେ, ଆମ ବିଲେ ବିଲେ ଯାଆନ୍ତି କି?
ହଁ, ସେଇପଟେ ବା ତାଙ୍କର ବାଟ ଆଉ।
ଆଜ୍ଞା। ଆଜ୍ଞା, ନମସ୍କାର।
ହଁ, କଣ ହେଇଛି?
ଆସିଥିଲି ଯୋଉ ନାତି ଟୋକାର ଯୋଉ ଷୋଳ ପୂଜାରେ ଯୋଉ ଡେକୋରେସନ କରିଥିଲି, ସେ ତାରି ପେମେଣ୍ଟ ନେବାକୁ ଆସିଥିଲି ଆଉ।
ପେମେଣ୍ଟ?
ଆଜ୍ଞା।
ହଁ, ସେ ଡେକୋରେସନ କରିଥିଲେ, ସେ ପଇସା ମାଗିବାକୁ ଆଉଛନ୍ତି ସେ।
କଣ ପେମେଣ୍ଟ ବା ଦେଇ ଦେଇଥିଲି।
5 ଟଙ୍କା ଦିଆହେଇଥିଲା ଆପଣଙ୍କୁ।
ଦେଇଥିଲେ ଯେ ଆହୁରି 11,000 ଟଙ୍କା।
ଆଉ 11ଟା ଏବେ ସାର୍ ଦେଇ ହବନି।
ଆଉ କେମିତି ପୁଣି ହବ?
ପୁଣି ଆଗକୁ ଆମର ଆଉ କଲ୍ ଅଛି।
ଆମର ଦେଖୁଛନ୍ତି ମଜୁରୀ କେତେ, ସେ ତାଙ୍କୁ ତ ଦବାକୁ ପଡିବ ନା, ତାଙ୍କ ପଇସା ମୁଁ ରଖିପାରିବି?
ଓହୋ ସାର୍, ତମେ ବୁଝୁନ କଥାଟାକୁ ବାପା।
ହଁ।
ଇଏ ବୋଧେ ତମେ ଥରେ କଲ୍ କରିବ, ଆମର ଆଉ କଲ୍ କରିବନି।
ନା, ମୁଁ ତ ସବୁ କଲ୍ କରୁଛି ଆପଣଙ୍କର।
ଆରେ, ଏ ବର୍ଷ ହେଇ କଲଟା କଲେ ପୁଣି ଆର ବର୍ଷକୁ ଆଉ କୋଉ କଲ ନବ? ଅନୁଷ୍ଠାନ ଆମର ଏଠି ଦିନକୁ ଦିନ ବଢି ବଢିକା ଯାଉଛି।
ଆମେ କେତେ ସବୁ ଅନୁଷ୍ଠାନ କଲ୍ ଗୁଡ଼ା ତମକୁ ଦବୁ?
ଆଁ?
ଆମ ଘର କଲ୍ ଅନୁଷ୍ଠାନ କଲ୍ ତମକୁ ଦବୁନୁ?
ମୁଁ ସିନା ମୋର ଯାହା ଯାହା ଜିନିଷ ବାବଦରେ ମୁଁ ତାକୁ ରଖିପାରିବି ବାକିଆ, ଆଉ ଯୋଉ ଲୋକଙ୍କର ଯୋଉ ମଜୁରୀ, ଯୋଉମାନେ କାମ।